ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଆମେରିକାର ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ। ଜନବିପ୍ଳବର ପଦଧ୍ୱନି ସକାରାତ୍ମକ ହେଲେ ତାହା ସର୍ବଦା ଶଙ୍ଖଧ୍ୱନି ସମ ଶୁଭଙ୍କର ହୁଏ। ଏହି ପରିପ୍ରେକ୍ଷୀରେ ସ୍ୱାଧୀନତାର ମୂଲ୍ୟବୋଧକୁ ପ୍ରତିଷ୍ଠା କରିବା ପାଇଁ ଯେଉଁ ଜାତି ଏକଦା ମାନବୀୟ ଗୁଣାବଳୀଗୁଡ଼ିକୁ ଯୁକ୍ତିସଙ୍ଗତ ଭାବରେ ବ୍ରିଟିଶ ସରକାରଙ୍କ ନିକଟରେ ଉପସ୍ଥାପନ କରି ସଂଗ୍ରାମର ରୂପ ଦେଇଥିଲା, ସେହି ଆମେରିକୀୟମାନଙ୍କର ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ଉପନିବେଶ ଗୁଡ଼ିକର ପ୍ରଶାସନିକ ଦାୟିତ୍ୱରେ ଥିବା ଗଭର୍ଣ୍ଣରମାନେ କାହାର ପ୍ରତିନିଧି ଥିଲେ? ଉତ୍ତର, ଇଂଲଣ୍ଡ ରାଜାଙ୍କର ପ୍ରତିନିଧି ଥିଲେ। ପ୍ରଶ୍ନ 2। ଆମେରିକୀୟ ଉପନିବେଶ ଗୁଡ଼ିକ କେଉଁ କାରଣ ଯୋଗୁଁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରୁନଥିଲେ? ଉତ୍ତର, ଆମେରିକୀୟ ଉପନିବେଶ ଗୁଡ଼ିକ ସ୍ୱାଧୀନ ଭାବରେ ଅର୍ଥନୈତିକ କ୍ଷମତାରୁ ବଞ୍ଚିତ ଥିବା କାରଣ ଯୋଗୁଁ। ପ୍ରଶ୍ନ 3। ଆମେରିକୀୟ ଉପନିବେଶ ଗୁଡ଼ିକରେ ଶାସନ ବିଧାୟକ ସଭାର ସଦସ୍ୟମାନେ କେଉଁ ଦେଶର ସ୍ୱାର୍ଥ ପାଇଁ ଆଗ୍ରହ ପ୍ରକାଶ କରୁଥିଲେ? ଉତ୍ତର, ଆମେରିକୀୟ ଉପନିବେଶ ଗୁଡ଼ିକରେ ଶାସନ ବିଧାୟକ ସଭାର ସଦସ୍ୟମାନେ ଆମେରିକାର ସ୍ୱାର୍ଥ ପାଇଁ ଆଗ୍ରହ ପ୍ରକାଶ କରୁଥିଲେ। ପ୍ରଶ୍ନ 4। ଆମେରିକୀୟ ଉପନିବେଶ ଗୁଡ଼ିକର ପ୍ରଶାସନିକ ଗଭର୍ଣ୍ଣରମାନେ କେଉଁମାନଙ୍କ ସ୍ୱାର୍ଥ ପାଇଁ ଆଗ୍ରହୀ ଥିଲେ? ଉତ୍ତର, ଇଂଲଣ୍ଡର ସ୍ୱାର୍ଥ ପାଇଁ। ପ୍ରଶ୍ନ 5। କେଉଁ କାରଣ ଯୋଗୁଁ ଆମେରିକୀୟ ଉପନିବେଶ ଗୁଡ଼ିକରେ ଗଭର୍ଣ୍ଣର ଏବଂ ବିଧାୟକମାନଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା? ଉତ୍ତର, ଉପନିବେଶର ଗଭର୍ଣ୍ଣରମାନେ ଇଂଲଣ୍ଡ ଅଧିବାସୀମାନଙ୍କ ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦେଇଥିବା ବେଳେ ବିଧାୟକମାନେ ଆମେରିକାର ଅଧିବାସୀମାନଙ୍କର ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦେଉଥିବା କାରଣରୁ। ପ୍ରଶ୍ନ 6। କେଉଁ କାରଣ ଯୋଗୁଁ ଆମେରିକାର ଉପନିବେଶ ଗୁଡ଼ିକର ଆର୍ଥିକ କ୍ଷତି ଦେଖାଦେଇଥିଲା? ଉତ୍ତର, ଇଂଲଣ୍ଡର ବାଣିଜ୍ୟ ନୀତି ଇଂଲଣ୍ଡବାସୀଙ୍କୁ ସୁହାଇବା ଭଳି ନିର୍ଦ୍ଧାରିତ ହୋଇନଥିବା କାରଣ ଯୋଗୁଁ। ପ୍ରଶ୍ନ 7। ଇଂଲଣ୍ଡ ଦ୍ୱାରା ପ୍ରବର୍ତ୍ତିତ ନୌ ଚଳାଚଳ ଆଇନ ଆମେରିକୀୟମାନଙ୍କ ପାଇଁ କାହିଁକି କ୍ଷତିଗ୍ରସ୍ତ ହୋଇଥିଲା? ଉତ୍ତର, ଇଂଲଣ୍ଡ ନୌଚଳାଚଳ ଆଇନ ଅନୁଯାୟୀ ୟୁରୋପର ସମସ୍ତ ଦ୍ରବ୍ୟ ଇଂଲଣ୍ଡର ଜଳପଥ ଦେଇ ଇଂରେଜମାନଙ୍କ ଜାହାଜରେ ହିଁ ପରିବହନ କରାଯାଉଥିବା କାରଣ ଯୋଗୁଁ।
ପ୍ରଶ୍ନ 8, କେଉଁ କେଉଁ ବାଣିଜ୍ୟିକ ନିୟମ ଆମେରିକୀୟମାନଙ୍କ ପାଇଁ ଅନାବଶ୍ୟକ ମନେ ହେଉଥିଲା ବା କ୍ଷତିଗ୍ରସ୍ତ ହେଉଥିଲା? ଉତ୍ତର, ଅନ୍ୟ କେତେକ ଦରକାରୀ ଦ୍ରବ୍ୟ କେବଳ ଇଂଲଣ୍ଡକୁ ପ୍ରେରିତ ହେବ ବୋଲି ନିର୍ଦ୍ଦେଶ ଦିଆଗଲା। ଆମେରିକାକୁ ଆସୁଥିବା ପ୍ରତ୍ୟେକ ଦ୍ରବ୍ୟ ଇଂଲଣ୍ଡର ଜଳପଥ ଦେଇ ଇଂରେଜମାନଙ୍କ ଜାହାଜରେ ଅଣାଯାଉଥିଲା ଏବଂ କେତେକ ଦ୍ରବ୍ୟ ଉପନିବେଶରୁ ଉତ୍ପତ୍ତି ହୋଇପାରିବ ନାହିଁ ବୋଲି ଆଦେଶ ଦିଆଯାଇଥିଲା। ପ୍ରଶ୍ନ 9, ୟୁରୋପରେ ସପ୍ତବର୍ଷୀୟ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଉତ୍ତର, ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ। ପ୍ରଶ୍ନ 10, ସପ୍ତବର୍ଷୀୟ ଯୁଦ୍ଧ କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଲାଗି ରହିଥିଲା? ଉତ୍ତର, 1756ରୁ 1763 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ 11, ସପ୍ତବର୍ଷୀୟ ଯୁଦ୍ଧ ପରେ ଆମେରିକାରେ କାହିଁକି ଫରାସୀମାନଙ୍କର କ୍ଷମତା ହ୍ରାସ ପାଇଥିଲା? ଉତ୍ତର, ସପ୍ତବର୍ଷୀୟ ଯୁଦ୍ଧ ପରେ ଆମେରିକାରେ ଇଂରେଜମାନଙ୍କ ଦ୍ୱାରା ଫ୍ରାନ୍ସ ପରାସ୍ତ ହେବା କାରଣରୁ। ପ୍ରଶ୍ନ 12, କେଉଁ କାରଣ ଯୋଗୁଁ ଆମେରିକୀୟ ଉପନିବେଶଗୁଡ଼ିକରେ ଇଂରେଜମାନଙ୍କର ଗୁରୁତ୍ୱ ବୃଦ୍ଧି ପାଇଥିଲା? ଉତ୍ତର, ସପ୍ତବର୍ଷୀ ବ୍ୟାପୀ ଯୁଦ୍ଧରେ ଫରାସୀମାନେ ପରାସ୍ତ ହେବା କାରଣରୁ। ପ୍ରଶ୍ନ 13, ଆମେରିକୀୟମାନେ କେଉଁ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ? ଉତ୍ତର, ଆମେରିକୀୟମାନେ ମାନବବାଦ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇ। ପ୍ରଶ୍ନ 14, କେଉଁମାନଙ୍କର ସ୍ୱାଧୀନ ଚିନ୍ତାଧାରା ଆମେରିକାର ଉପନିବେଶଗୁଡ଼ିକରେ ପ୍ରଥମେ ଗ୍ରହଣୀୟ ହୋଇଥିଲା? ଉତ୍ତର, ଜନ୍ ଲକ୍ ଓ ଥୋମାସ ପେନ୍ଙ୍କର ସ୍ୱାଧୀନ ଚିନ୍ତାଧାରା। ପ୍ରଶ୍ନ 15, ସପ୍ତବର୍ଷ ବ୍ୟାପୀ ଯୁଦ୍ଧ ପରେ ଇଂଲଣ୍ଡ କାହିଁକି ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହୋଇଥିଲା? ଉତ୍ତର, ସପ୍ତବର୍ଷବ୍ୟାପୀ ଯୁଦ୍ଧ ପରେ ଇଂଲଣ୍ଡ ଯୁଦ୍ଧଜନିତ କ୍ଷତି କାରଣରୁ। ପ୍ରଶ୍ନ 16, ଇଂରେଜର କେଉଁ ଅର୍ଥମନ୍ତ୍ରୀ ଓ କେବେ ଆମେରିକାକୁ ଆମଦାନୀ ହେଉଥିବା ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁଗୁଡ଼ିକ ଉପରେ ଆମଦାନୀ କର ଧାର୍ଯ୍ୟ କରିଥିଲେ? ଉତ୍ତର, ଇଂଲଣ୍ଡର ଟାଉନସେଣ୍ଡ ଅର୍ଥମନ୍ତ୍ରୀ 1767 ମସିହାରେ। ପ୍ରଶ୍ନ 17, ଆମେରିକାକୁ ଆମଦାନୀ ହେଉଥିବା କେଉଁ କେଉଁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଉପରେ ଆମଦାନୀ କର ଧାର୍ଯ୍ୟ କରାଯାଉଥିଲା? ଉତ୍ତର, ଆମେରିକାକୁ ଆମଦାନୀ ହେଉଥିବା କାଚ, ସୀସା, କାଗଜ ଓ ଚା ପ୍ରଭୃତି ଉପରେ। ପ୍ରଶ୍ନ 18, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଆମେରିକୀୟ ଉପନିବେଶଗୁଡ଼ିକରେ ଚା ବ୍ୟତୀତ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଉପରେ ଆମଦାନୀ କର ପ୍ରତ୍ୟାହାର କରିନେଇଥିଲେ? ଉତ୍ତର, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ ନର୍ଥ ଆମେରିକୀୟ ଉପନିବେଶଗୁଡ଼ିକରେ ଚା ବ୍ୟତୀତ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଉପରେ ଆମଦାନୀ କର ପ୍ରତ୍ୟାହାର କରିନେଇଥିଲେ। ପ୍ରଶ୍ନ 19, ବୋଷ୍ଟନ ଚା ପାର୍ଟି ସଂସ୍ଥା କାହିଁକି ଗଠନ କରାଗଲା? ଉତ୍ତର, ଲର୍ଡ ନର୍ଥ ପ୍ରଚଳନ କରିଥିବା ଚା ଉପରେ ଆମଦାନୀ ଶୁଳ୍କକୁ ପ୍ରତ୍ୟକ୍ଷ ବିରୋଧ କରିବା ପାଇଁ। ପ୍ରଶ୍ନ 20, କେଉଁ ଦିନ ବୋଷ୍ଟନ ବନ୍ଦରରେ ବିଦ୍ରୋହୀମାନେ ଚା ବୋଝେଇ ଜାହାଜକୁ ବିରୋଧ କରିଥିଲେ? ଉତ୍ତର, 1773 ମସିହା ମାର୍ଚ୍ଚ 5 ତାରିଖରେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।